ଫାଷ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ଯେଉଁଥିରେ ଟିଭି ଆଉ ସିନେମା ଦୁନିଆର ଖବର ଆମେ ସବୁଠୁ ଫାଷ୍ଟ ଆପଣଙ୍କୁ ଦେଇଥାଉ। ଦର୍ଶକ ବନ୍ଧୁ, ଆମେ ବହୁତ ଦିନ ହେବ ଓଲିଉଡ଼ର ଆକ୍ସନ୍ ହିରୋ ଅରିନ୍ଦମଙ୍କର କୌଣସି ମୁଭି ଦେଖିବାକୁ ମିଳିନାହିଁ। ଆଶା କରାଯାଉଛି ଖୁବ୍ ଜଲ୍ଦି ଅରିନ୍ଦମଙ୍କର ଗୋଟିଏ ନୂଆ ଓଡ଼ିଆ ସିନେମା ଆସିବାକୁ ଯାଉଛି, ଯାହାର ଟାଇଟଲ୍ ରଖାଯାଇଛି ଗେମ୍। ଏହି ସିନେମା ସମ୍ପର୍କରେ ଜ୍ୟୋତି ଦାସ ତାଙ୍କର ସୋସିଆଲ ମିଡ଼ିଆରେ ପ୍ରକାଶ କରିଛନ୍ତି। ତେବେ ଏହି ସିନେମାଟି ଫ୍ୟାମିଲି ଡ୍ରାମା ସହ ଆକ୍ସନ୍ ସିନେମାଟି ହେବ ବୋଲି ଟାଇଟେଲରୁ ଅନୁମାନ କରିହେଉଛି। ସିନେମାଟିରେ ଅନେକ ଫାଇଟ୍ ସିନ୍ ଦେଖିବାକୁ ପାଇବେ। ସିନେମାଟି ଭଲ ଭଲ ଲୋକେସନରେ ସୁଟିଂ ହେବ। ତା ସହ ଗୀତ ଗୁଡ଼ିକ ସୁଟିଂ ଓଡ଼ିଶା ବାହାରେ ମଧ୍ୟ ହେବ। ସିନେମାଟି ଲାଗୁଛି ଏହି ବର୍ଷ ଦୁର୍ଗା ପୂଜାକୁ କିମ୍ବା 2023 ମସିହା ମକର ସଂକ୍ରାନ୍ତି ବେଳକୁ ଆସିପାରେ। ସିନେମା ଗେମ୍ର ପରବର୍ତ୍ତୀ ଅପଡେଟ୍ ଆସିଲେ ଆମେ ଆପଣମାନଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ସବୁଠୁ ଫାଷ୍ଟ ଜଣାଇବୁ। ତେବେ ଦର୍ଶକ ବନ୍ଧୁ, ସିନେମା ଗେମ୍କୁ ନେଇ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାଇବାକୁ ଅନୁରୋଧ।